କାଗଜ ଦେଇଛ ବୋଲି ତମେ ପଇସା ନବ?
ହଁ, ପଇସା ନବ କଣ ମାଗଣା?
ନାଇଁ, ତମେ ଯୋଉ ଲୋକଙ୍କର ଯୋଉ କ୍ଷତି ହେଇଛି।
ମାଗଣା ହବ? ହଁ, ଅଫିସର ଡାକି ଦେଖେଇଥିଲୁ? କୋଉ ଅଫିସର ଏଗ୍ରିକଲଚର ଡାକି ଦେଖେଇଥିଲୁ?
ନାଇଁ, ସେ ଯୋଉ
ମା ଆଜ୍ଞାକୁ ଦେଲୁ କାଗଜ, ସେ ତୋତେ କଣ କହିନାହିଁ? ତତେ କହିନାହିଁ କିଛି?
କଣ କହିଛି? କେଇ ଟଙ୍କା ଦବ ବୋଲି କହିଛି?
କଣ କହିଛି? ବାଣ୍ଡ ମୂଳରୁ ହବନି। ବହୁତ ଗାଁରେ ହଜାର ଲୋକ ନେଇନି, ତୋର କାହିଁକି ହେଲା?
ହଁ, ନାଇଁ।
ଗଜପତି।
ହଉ, ମୁଁ ଗଜପତି, ହଉ।
କାହିଁ ବାଣ୍ଡ ତୋର ହେଲା? ପଇସା ଦ୍ୱାରା କାମ ହବ, ନହେଲେ ନାହିଁ ବାଣ୍ଡ ଇଏ ହବ।
ପଇସା ଦେଲେ ହିଁ କାମ ହବ।
ପଇସା ଦେଲେ ହବ, ନହେଲେ କାଗଜ ଚିରାଇ ଫୋପଡ଼ା ହେଇଯିବ। ଯା କୋଉଠି ପଇସା ଦବୁ, ନହେଲେ ନାହିଁ ଅଲୁ। ତତେ ବୁଢା ହବ କରିଦବ, ଗୋଟାଏ କାଗଜ ତ ଯିବ, ତୁ କହିବୁ ନବ ବୋଲି। ମୁଁ ଆଜି କହୁଛି, ଏଗ୍ରିକଲଚର ଅଫିସରେ ତତେ ମୁଁ ଅନୁ।
ନାଇଁ, ଏଇଟା ତମେ ଯୋଉ କଥାଟା କହୁଛ, ଆଗକୁ ପଛକୁ ଭାବିକିରି କହୁଛ ତ?
ଭାବିବା ଦରକାର, କାମ ହବ, ପଇସା ଦବୁ, ନହେଲେ ବାଡ଼ ରୁହ। ହିସାବ କର। ମୁନା ରାଉତ ହେଇଛି, ବାବୁରାର ହେଇଛି, ଜୁବୁରାର ହେଇଛି, ବାବୁଗୁଡ଼ର ହେଇଛି, ବାବୁରା ହେଇଛି, ତୋର କାହିଁ ହେଲା? ପଚାର, କାହିଁ ହେଲା?
କାହିଁକି ହେଲା? ମୋ ଜମି ନଷ୍ଟ।
କିଛି କହୁନ। ମୋ କ୍ଷତି ହେଇଛି, କ୍ଷତି ତୋର ହେଲା।